ଦତ୍ତେଶ୍ୱର ହୋତା କେଉଁଦିନ ବିଜୁ ଜନତା ଦଳର ପତାକା ଲଗେଇକି ବୁଲେଟରେ ଘିରି ଘିରି ବୁଲିଥିଲେ, ଭୁବନେଶ୍ୱରରେ ରାଲିରେ ବୁଲିଥିଲେ, କେତେଟା ପୋଷ୍ଟର ମାରିଥିଲେ ନବୀନ ପଟ୍ଟନାୟକର, କେତେ ଥର ବିଜୁ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଛନ୍ତି। ବିଜୁ ଜନତା ଦଳର ନୀତି ଆଦର୍ଶ ବିଷୟରେ କେତେ ଥର ଟିଭି, ଗଣମାଧ୍ୟମ ଏବଂ ନିଜ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରିଛନ୍ତି? କିଛି କରିନାହାନ୍ତି। ବିଜୁ ଜନତା ଦଳ ମେମ୍ବର ହେଇଯିବେ? ରାଜନୀତି, ଓଡ଼ିଶା ରାଜନୀତି ଗୋଟେ ହଟଚମଟ ଭିତରେ ଚାଲିଛି। ଆଜି ଦେଖିବେ ପ୍ରତ୍ୟେକ ସମୟରେ ରାଜ୍ୟସଭା ରାଜନୀତିକୁ ନେଇକି ବିଶେଷ ଭାବରେ ଗଣମାଧ୍ୟମ ଚର୍ଚ୍ଚା କରିଛି, ସାଧାରଣ ସର୍ବାଧିକ ସବୁ ଜାଗାରେ ଚର୍ଚ୍ଚା ହେଉଛି। ଏବଂ ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀ ତିଆରି ଠିଆ କରିଛନ୍ତି। ଜଣେ ପ୍ରାର୍ଥୀ ହେଉଛନ୍ତି ସନ୍ତୃପ୍ତ ମିଶ୍ର, ଆଉ ଜଣେ ଦତ୍ତେଶ୍ୱର ହୋତା। ଦତ୍ତେଶ୍ୱର ହୋତା ବିଜୁ ଜନତା ଦଳର କେଉଁ ମେମ୍ବର ହେଲେ? ଯେଉଁମାନେ ପ୍ରଶ୍ନ ପଚାରୁଛନ୍ତି ଦିଲ୍ଲୀପ ରାୟ ହେଉଛନ୍ତି ସ୍ୱାଧୀନ ପ୍ରାର୍ଥୀ କେମିତି ହେଲେ, ଦତ୍ତେଶ୍ୱର ହୋତା ହେଉଛନ୍ତି ବିଜୁ ଜନତା ଦଳ ପ୍ରାର୍ଥୀ। ପାର୍ଟିରେ ହେଉଛି କମନ୍ ମ୍ୟାନ୍, କିନ୍ତୁ ବିଜୁ ଜନତା ଦଳ ପ୍ରାର୍ଥୀ ସେ। ଆପଣ ଏ କାଗଜପତ୍ର ଦେଖନ୍ତୁ ନୋମିନେସନ୍ ଅନୁସାରେ। ଦତ୍ତେଶ୍ୱର ହୋତା କେଉଁଦିନ ବିଜୁ ଜନତା ଦଳର ପତାକା ଲଗେଇକି ବୁଲେଟରେ ଘିରି ଘିରି ବୁଲିଥିଲେ, ଭୁବନେଶ୍ୱରରେ ରାଲିରେ ବୁଲିଥିଲେ, କେତେଟା ପୋଷ୍ଟର ମାରିଥିଲେ ନବୀନ ପଟ୍ଟନାୟକର, କେତେ ଥର ବିଜୁ ପଟ୍ଟନାୟକ ଜିନ୍ଦାବାଦ, ବିଜୁ ପଟ୍ଟନାୟକ ଅମର ରହେ ଏବଂ ନବୀନ ପଟ୍ଟନାୟକ ଜିନ୍ଦାବାଦ କହିଛନ୍ତି। ବିଜୁ ଜନତା ଦଳର ନୀତି ଆଦର୍ଶ ବିଷୟରେ କେତେ ଥର ଟିଭି, ଗଣମାଧ୍ୟମ ଏବଂ ନିଜ ସୋସିଆଲ ମିଡ଼ିଆରେ ପ୍ରଚାର ପ୍ରସାର କରିଛନ୍ତି? କିଛି କରିନାହାନ୍ତି। ବିଜୁ ଜନତା ଦଳ ମେମ୍ବର ହେଇଯିବେ, ବିଜୁ ଜନତା ଦଳର ପ୍ରାର୍ଥୀ ହେଇଯିବେ? ଏଇଠି ରହିଛି ଖୋଇ। କଥା ହେଉଛି ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀ କରିଛି ଏବଂ କଂଗ୍ରେସ ସମର୍ଥନ କରୁଛି। କଂଗ୍ରେସ ସମର୍ଥନ ଯେଉଁ ଦେଉଛି, ଆପଣ ଦେଖିବେ ଦୀର୍ଘ 24 ବର୍ଷ ହେଲା ଯେଉଁ ନବୀନ ପଟ୍ଟନାୟକ ସରକାର ଥିଲା, ସର୍ବାଧିକ କଂଗ୍ରେସ ଲୋକମାନେ ହା ହତାଶ ଭିତରେ ଗାଁ ଗଳିଠୁ ନେଇକି ସବୁ ଜାଗାରେ ହେଇଛନ୍ତି। ତା କାରଣ ହେଉଛି କଂଗ୍ରେସ ଲୋକମାନଙ୍କୁ ଲାଞ୍ଛିତ ବାଞ୍ଛିତ ଏବଂ କୋର୍ଟ କଚେରୀ ଏବଂ ୱାର୍ଡ଼ ମେମ୍ବର ଲଢ଼େଇରେ ବି ହରାଯାଏ, ବିଜୁ ଜନତା ଦଳ ପ୍ରାର୍ଥୀମାନେ ହରାନ୍ତି। ସେଠି ଆଜି ଏମାନେ କହୁଛନ୍ତି ମେଣ୍ଟ ହେବ, ଆମେ ଜିତେଇ ଦେବୁ, ଏଇ କଥା କହୁଛନ୍ତି। କଂଗ୍ରେସ ଲୋକମାନେ ଗାଁ ଗହଳିଠୁ ନେଇକି ସହରାଞ୍ଚଳ କର୍ମୀମାନେ ଆଜି ପ୍ରଶ୍ନ ପଚାରୁଛନ୍ତି, ଆମେ ତ ୱାର୍ଡ଼ ମେମ୍ବର ଲଢ଼ିଲା ବେଳେ ବିଜୁ ଜନତା ଦଳ ଆମକୁ ହରେଇକି ଜିତିଛି, ଆଉ ଏଇ ମୌକାରେ ଏଇନୁ କ'ଣ ରାଜ୍ୟସଭା ପାଇଁ ପ୍ରଚାର ପ୍ରସାର କରୁଛ? ତେଣୁ ଓଡ଼ିଆ ଲୋକମାନେ ଏବେ ସ୍ଥିର କରିଛନ୍ତି, ଯେଉଁ ଓଡ଼ିଆର ଅସ୍ମିତା, ଓଡ଼ିଆର ସ୍ୱାଭିମାନ, ଯେଉଁ ବିଧାୟକମାନେ ସ୍ୱାଧୀନ ପ୍ରାର୍ଥୀ ଯେଉଁ ଦିଲ୍ଲୀପ ରାୟ ଠିଆ ହେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ ଭୋଟ ଦେବେ, ନିଶ୍ଚିତ ଭାବରେ ବିଜୟ କରିବେ, କାହିଁକିନା ଓଡ଼ିଆଙ୍କ କଥା ଆସୁଛି ଏବେ।